Hello guys, welcome back to my channel Gopal and Pramila blog ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବିଷୟରେ କହିବି, ଯୋଉଟାକି ଆମର ଆଦିବାସୀ ପରମ୍ପରାରେ ଅଛି, ଯୋଉଟାକି ଗାଲ ଗୁଡାକ। ଏ ଯୋଉ ଫଟୋ ଦେଖୁଛନ୍ତି, ଆମର ଆଦିବାସୀ ପରମ୍ପରାର ଫଟୋ ଏ ଯାକ, ଯୋଉଟାକି ଆମର ଆଦିବାସୀ ପରମ୍ପରାରେ ଏମିତି ଚିତ୍ର ଆଙ୍କନ୍ତି ହେଲା, ମୁହଁ ସାରା ଚିତ୍ର ଆଙ୍କନ୍ତି। ଆଉ ସେ ଚିତ୍ର ଆଙ୍କନ୍ତି ଏଇଥିପାଇଁ, ମାନେ ଏଟାର ଗୋଟେ ମଧ୍ୟ ଗୋଟେ ରେସନ ଅଛି ହେଲା, କାରଣଟା ଯୋଉଟା କାରଣ ଅଛି। ବିନା କାରଣରେ କୋଉମାନେ ବି କିଛି ବି କରନ୍ତି ନାହିଁ। ତ ଆପଣମାନେ ବି କିଛି ବି ଯଦି କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କିଛି କାରଣ ଥିବ, ନହେଲେ ତ ଆପଣ ଚିତା କୁଟଉଛନ୍ତି, ମାନେ ଟାଟୁ କରୁଛନ୍ତି, କଣ ସୁନ୍ଦର ଦେଖାଯିବା ପାଇଁ ଟାଟୁ କରୁଛନ୍ତି ନା? କିନ୍ତୁ ଆଙ୍କେ ବି ଟାଟୁ କରୁଛନ୍ତି, ଏଇଟା ବି ଟାଟୁ ମାନିନିଅ ହେଲା। ଏଇଟା ଚିତା କୁଟା ହୁଏ ବୋଲି ଆଗରୁ କହନ୍ତି ଚିତା ବୋଲିକି, ଏବେ ବର୍ତ୍ତମାନ ଟାଟୁ ବୋଲି କହନ୍ତି। ତ ଏଇ ଜିନିଷ ଆଗରୁ କଣ ପାଇଁ ସମସ୍ତେ କରୁଥିଲେ? ପିଲାରୁ ବୁଢୀ, ମାନେ ଯୋଉମାନେ ବି ହେଇନଥିଲା ସେମାନଙ୍କୁ ମାନେ ବାସନ୍ଦ କରିଦିଆଯାଉଥିଲା, ଯୋଉଟା ତାଙ୍କ କାଷ୍ଟରୁ ମାନେ ଭାଇରୁ ଛାଡ଼ କରିଦଉଥିଲେ, ଯେମିତି ତା ସହିତ କଥାବାର୍ତ୍ତା ହେବେନି କି କାହା ସହିତ କିଏ ନିଆଁ ଦେବେନି, ପାଣି ଦେବେନି, କିଛି ଦେବେନି, ଏମିତି। ସେଇଟା ଗୋଟେ ବାସନ୍ଦ ବୋଲି କୁହାଯାଏ, ବାଛନ୍ଦ ବୋଲି କହିବେ ହେଲା କି, ବାସନ୍ଦ ବାଛନ୍ଦ ଏମିତି କହନ୍ତି। ତ ମାନେ ଭାଇରୁ ସେମାନେ ଅଲଗା କରିଦିଅନ୍ତି, ଯୋଉଟା କି ତାଙ୍କ ଥିରେ ମିଶାନ୍ତି ନାହିଁ, କୌଣସି ପ୍ରକାର ମିଶାନ୍ତି ନାହିଁ, ହେଲେ ସେମାନଙ୍କୁ ଅଲଗା କରିଦିଅନ୍ତି। ସେ ପ୍ରକାର କରୁଥିଲେ। ମାନେ ଏ ଜିନିଷ ହଉଥିଲା, କୋଉଥିପାଇଁ କରିଛନ୍ତି, କଣ ପାଇଁ କରିଛନ୍ତି, ଆପଣମାନେ ଜାଣିବା ପାଇଁ ଏକ୍ସାଇଟେଡ ହେଇଥାନ୍ତୁ। ତ ମୁଁ ଏ ଜିନିଷ ମୁଁ ଖୁଲାସା କରିବା ପାଇଁ ଚାହୁଁଛି ଆଜି। ତ ଆଦିବାସୀ ପରମ୍ପରାରେ ଏଇଟା କାହିଁକି ହଉଛି? ତ ଏଇଟା ଆକ୍ଚୁଆଲି ଆମର ଭାରତ ସାରା ପରମ୍ପରା ଥିଲା। ବର୍ତ୍ତମାନ ଆଦିବାସୀ ହିଁ ଏ ପରମ୍ପରାଟାକୁ ସେମାନେ ବଞ୍ଚେଇକି ରଖିଛନ୍ତି, ଆଉ କୋଉମାନେ ରଖିନାହାନ୍ତି। ତ ଆପଣମାନେ ଭାବୁଥିବେ ଆଦିବାସୀ ହିଁ କରନ୍ତି, ଅଲଗା କୋଉମାନେ କରନ୍ତି ନାହିଁ। ନା, ସେମିତି କିଛି ନୁହଁ। ଅଲଗା ସମସ୍ତେ କରୁଛନ୍ତି, ଆଗରୁ କରିଥିଲେ, ତ ବର୍ତ୍ତମାନ ପାଇଁ କରିନାହାନ୍ତି। ଯେତେବେଳେ ଆମର ମୋଗଲ ଶାସନ ଚାଲିଥିଲା ନା 500 ବର୍ଷ ପୂର୍ବରୁ, ତ ସେତେବେଳେ କଣ ହେଇଥିଲା? ମୋଗଲ ମାନେ ଶାସନ କରୁଥିଲେ ଆମକୁ। ଜାଣିଛ, ଆମ ଭାରତ ଗୋଲାମ ହେଇକି ଥିଲା 700, 500, 700 ବର୍ଷ ଧରି ଗୋଲାମ ହେଇକି ଥିଲା। ଇଂରେଜ ମାନଙ୍କର 200 ବର୍ଷ ଧରି ଆମେ ଗୋଲାମ ଥିଲେ। ତ ପୂର୍ବରୁ ମୋଗଲ ମାନେ ଆମକୁ ଶାସନ କରୁଥିଲେ। ସେମାନେ କଣ ଥିଲେ? ମୁସଲମାନ ଥିଲେ। ତ ସେମାନଙ୍କ ଶାସନ ମାନେ ରଜା ଶାସନ ଯୋଉମାନେ କରୁଥିଲେ, ରଜା ଶାସନ ଯୋଉ କାଳରେ ଥିଲା, ସେ କାଳର ବିଷୟ ହେଲା। ରଜା ଶାସନ କାଳର ଏ କଥା, ଯୋଉଟା କି ରଜା ମାନେ ଶାସନ କରୁଥିଲେ। ସେମାନେ ମୋଗଲ ମାନେ ଯେତେବେଳେ ଆସିଲେ, ଆସିଲା ପରେ କଣ ହେଇଛି ତ ଦେଖିଲେ ଆମ ଦେଶରେ ରହିଗଲେ ସେମାନେ। ପରେ ସେମାନଙ୍କୁ ଆମ ସହିତ ମିଶାମିଶି କରିକିରି ଆସ୍ତେ ଆସ୍ତେ ଆମ ସହିତ ସେମାନେ ଗର୍ଦାରି ଆରମ୍ଭ କଲେ ହେଲା। ଗର୍ଦାରି ଆରମ୍ଭ କଲେ, ଏମିତି ଧନ ସମ୍ପତ୍ତି ଆରମ୍ଭ କରିକିରି ସବୁ କିଛି ଲୁଟପାଟ କଲେ, ସବୁ କିଛି ବୋହିକି ନେଇଗଲେ ହେଲା। ଏ ଜିନିଷ ହିଷ୍ଟ୍ରି ତ ଆପଣମାନେ ଜାଣିଛନ୍ତି। ତ ଏଗୁଡାକ ଚିତା କାହିଁକି କାଟନ୍ତି? ଏ ପରମ୍ପରା ଆଜି ପର୍ଯ୍ୟନ୍ତ କାହିଁକି ଅଛି? ଆମ କନ୍ଧମାଳରେ ଆସିବେ ଆଉ ଯେତିକି ବୁଢା ବୁଢୀ ମାନେ ଥିବେ, ତ ବର୍ତ୍ତମାନ ପାଇଁ ନାହିଁ, ଆମ ଏଜ୍ ଯଦି ଖୋଜିବେ, ଆମ ଏଜରେ କୌଣସି ଝିଅ ମାନେ, କୌଣସି ପୁଅ ମାନେ ଏମିତି ପାଇବେନି। ତ ଆଗରୁ ଯୋଉମାନେ ଅଛନ୍ତି, ଯାହାକି ଏବେ 60 70 ବର୍ଷ ଆଉ 80 90 ବର୍ଷ ଭିତରର ଦେଖିବେ ବୁଢୀ ମା ମାନଙ୍କୁ, ତାହେଲେ ନିହାତି ଭାବରେ ଏମିତିଆ ବୁଢୀ ମା ମାନଙ୍କୁ ପାଇପାରିବେ। ତ ସେମାନଙ୍କ ପାଖରେ ବି ଯଦି ଖୋଜିକି ଆପଣମାନେ ପଚାରିବେ, ନିହାତି ଭାବରେ ଏଇଟା ପରମ୍ପରା ସେମାନେ ବି କହିପାରନ୍ତି। କିନ୍ତୁ ଆମେ ବି ଏ ପରମ୍ପରାକୁ ଜାଣିଥିଲୁ, ତ ମୁଁ ଆପଣମାନଙ୍କୁ କହୁଛି। ସେମାନେ ମୋଗଲମାନେ ଶାସନ କରୁଥିଲେ। ସେମାନେ କଣ କଲେ? ମୁସଲମାନ ମାନେ ଥିଲେ ସେମାନେ। ତ ସେମାନେ ରଜା ରାଜୁତି କାଳରେ ରଜାମାନଙ୍କୁ ସେମାନେ କଣ କଲେ? ସବୁ ମାନେ ବିଶ୍ୱାସରେ ବିଷ ଦେଇକି ସେମାନଙ୍କୁ ସବୁ ପରାସ୍ତ କରିଦେଲେ। କରିଦେଲା ପରେ ସେମାନେ କଣ କର ନଜର ଆମର ସନାତନ ଧର୍ମ ଉପରେ ଆଉ ମାନେ ହିନ୍ଦୁ ଧର୍ମ ଉପରେ ପଡିଥିଲା, ଯୋଉଟାକି ସେମାନଙ୍କର ନଜରଟା, କୁ ନଜରଟା, କୁ ଦୃଷ୍ଟି ଯୋଉଟା କହିବା କି, ସେ ଦୃଷ୍ଟି ଆମର ସନାତନ ଧର୍ମ ଉପରେ ପଡିଲା। ତାପରେ ଝିଅ, ଭଉଣୀ, ମା ମାନଙ୍କୁ ସେମାନେ କୁ ଦୃଷ୍ଟିରେ ଚାହିଁଲେ ହେଲା କି, ଖରାପ ନଜରରେ ଚାହିଁଲେ। ତାପରେ ଯୋଉଠି ଦେଖିଲେ, ତାଙ୍କ ରାଜନୀତି ଚାଲିଲା, କିଛି ନାହିଁ, ଆଉ କାହାକୁ ଭୟ କଲେ ନେଲେ। ଯୋଉଠି ଦେଖିଲେ, ଯାହାକୁ ଦେଖିଲେ, ସେମାନଙ୍କୁ ପୁରା ଉଠେଇକି ନେଇଗଲେ, ଭିଡିକି ନେଇଗଲେ। ତ ସେମାନଙ୍କ ସହିତ ବହୁତ କଣ ବଦମାସ କାମ କଲେ। ତ ଖୋଲି କଣ କହିବା ଭାଇ, ଭାବିଲେ ବି ରାଗ ଲାଗେ ଆମକୁ। ତ ସେମିତି ହେଇଥିଲା। ତ ସେଇଥି କାଳରେ ମାନେ କିଛି ଯୋଉ ଥିଲେ, ଏତେ ଅତ୍ୟାଚାର ହେଲା ପରେ କିଛି ରଜା ମାନେ ଯୋଉ ଥିଲେ କଣ ମାନରେ କମ କମ, ତ ସେମାନେ କଣ କଲେ? ନିୟମ ଗୋଟେ ଲାଗୁ କଲେ। ତ ଝିଅ ପିଲାମାନେ ଯଦି ଯିଏ ସୁନ୍ଦର ଦେଖାଯାଏ, ସେମାନଙ୍କୁ ଆଗ ହିଁ ସେମାନେ ନେଇଯାଆନ୍ତି। ତାପରେ ଏମିତି ହଇରାଣ ହରକତ କରନ୍ତି, ତାପରେ ମାରି ଦିଅନ୍ତି ମଧ୍ୟ। ତ ଏମାନେ କହିଲେ ତାଙ୍କ କବଳରୁ ବଞ୍ଚିବା ପାଇଁ ହେଲେ।
ଝିଅମାନଙ୍କୁ କହିଲେ ସେମାନେ ନାଇଁ, ସମସ୍ତେ ଆମେ କ'ଣ ଅସୁନ୍ଦର ହେବାକୁ ପଡ଼ିବ, ମାନେ ସୁନ୍ଦର ହେଲେ ହିଁ ତାଙ୍କର ଦୃଷ୍ଟି ପଡ଼ୁଛି, ତାଙ୍କ ଦୃଷ୍ଟି ପଡ଼ିଲେ ଆମେ ଏଭଳିଆ ପରିସ୍ଥିତି ଭୋଗିବାକୁ ପଡ଼ୁଛି। ତ ଆମେ ଅସୁନ୍ଦର ଦେଖାଯିବା ଦରକାର, ଜୀବନ ବଞ୍ଚାଇବା ଆଉ ଇଜ୍ଜତ ବଞ୍ଚାଇବା ପାଇଁ ମାନେ ଆମେ ଅସୁନ୍ଦର ହେବା ଦରକାର। ନିହାତି ଭାବରେ ସେମାନେ କ'ଣ କଲେ, କେମିତି ଅସୁନ୍ଦର ଦେଖାଯିବ, ମାନେ ଛୁଞ୍ଚି, ଯୋଉଟାକି ଆମେ ଲୁଗା ସିଲଉଛେ ନା, ସେ ଛୁଞ୍ଚି ଗୋଟୁ ମାନେ ଏ ଜାଗା ସବୁ କୁଣ୍ଟେଇ ମାନେ କେଞ୍ଚିବେ, କେଞ୍ଚି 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 ପୁରା ଗୋଟେ ଦାଗ ଦାଗ ଯେତିକି ହେଇଛି ସବୁ ଛୁଞ୍ଚିରେ କେଞ୍ଚା ହେଇଛି ହେଲା। ଛୁଞ୍ଚିରେ କେଞ୍ଚିକି ସେମାନେ କଳା ଦେଇକି, ମାନେ କୋଉ କଳା ଦଉଥିବେ ସେଇଟା ମୁଁ ଜାଣିନି, ହେଲେ ତ କଳା ଦିଅନ୍ତି। କଳା ଦେଇକି ସେମାନେ ପୁରା କେଞ୍ଚି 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 ପୁରା ସାଇଜ କରିଥାନ୍ତି, ଏମିତି ଡିଜାଇନ ବି ହୁଏ। ତାପରେ ଅସୁନ୍ଦର ବି, ଗୋଟେ କଳା ଯଦି ମୁହଁରେ ରହିବ ତାହେଲେ ଅସୁନ୍ଦର ଲାଗିବ ନିହାତି। ତ ସେମାନେ ନିହାତି ଭାବରେ ଏମାନଙ୍କୁ ପସନ୍ଦ କରିବେନି। ତ ଯୋଉମାନେ ବି ସେମିତି ନ କରୁଥିଲେ ସେମାନେ ସେମାନଙ୍କର ଶିକାର ହେଇଯାଉଥିଲେ। ଯୋଉମାନେ ଏମିତି କରନ୍ତି କିଛିଟା ବଞ୍ଚି ଯାଉଥିଲେ। ମାନେ 80ରୁ 90 ଭାଗ ଏମିତି କରିବା ଫଳରେ ସେମାନଙ୍କର ଦୃଷ୍ଟି ଆଙ୍କ ଉପରେ ପଡ଼େ ନାହିଁ, କାହିଁକି ଅସୁନ୍ଦର ଲାଗେ, ତ ସେଇଥିପାଇଁ ଦୃଷ୍ଟି ପଡ଼େ ନାହିଁ ଆଉ ଏମାନେ ସେମିତିରେ ବଞ୍ଚିଯାଆନ୍ତି। ସେଭଳିଆ ପରିସ୍ଥିତି ଥିଲା ଆମର ଭାରତ ଦେଶର। ତ ପରମ୍ପରା ସବୁଆଡ଼େ ଏମିତି ଥିଲା। ଏ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ଆସିଛନ୍ତି ଯୋଉଟା ଆଦିବାସୀ ଲୋକମାନେ। ଆପଣ କହିବେ ଏମିତି କ'ଣ କରୁଛନ୍ତି, ଆମକୁ ଭଲ ଲାଗୁନି ଏମାନଙ୍କୁ, ସିଏ କେମିତି ଗୋଟେ ଦେଖାଯାଆନ୍ତି, ଏମିତି ଆପଣ ଭାବି ଥାଇପାରନ୍ତି। କିନ୍ତୁ ଏଇଟା ଗୋଟେ ଦିନ ଥିଲା, ମାନେ ଭାରତ ସାରା ଲୋକମାନେ ଏ ପରମ୍ପରାକୁ ହିଁ ଧରି ରଖିଥିଲେ ହେଲା। ତ ସେଇ ଜିନିଷ ହିଁ ଥିଲା ଆଜିର ଭିଡ଼ିଓଟା, ତା ଉପରେ ଟପିକ୍ ଥିଲା। ତ ବାପାମାନେ ଆଉ ଭାଇମାନେ ଆଗର ଯାହା ଥିଲେ ବୁଢ଼ା ବାପାମାନେ, ସେମାନେ କ'ଣ ପାରୁଥିଲେ କି ତାଙ୍କ ସହିତ ଲଢ଼େଇ କରି? ତାଙ୍କ ହାତରେ ତ ସବୁ କିଛି ଥିଲା। ସେଇଥିପାଇଁ ସେମାନେ ବି କହୁଥିଲେ ଝିଅ ବୋହୂମାନଙ୍କୁ ସମସ୍ତେ କୁଣ୍ଟଉଥିଲେ। ଆଉ ଗୋଟେ ଜିନିଷ କହୁଥିଲେ, ମାନେ ଝିଅ ବୋହୂର ଇଜ୍ଜତ ବଞ୍ଚାଇବା ପାଇଁ ସବୁ ଯାହା ବି କିଛି କରିପାରିବା। ତାପରେ ଯିଏ ବି ଯଦି ଭଲ ଲାଗିଲାନି, କାହିଁକି ନା ଛୁଞ୍ଚିରେ କେଞ୍ଚା ହବ, ତାଙ୍କୁ କାଟୁଥିଲା, ପ୍ରବଳ କାଟେ ବି, ମୁହଁ ବି ଫୁଲିଯାଏ। ତ ସେଇଥିପାଇଁ କୋଉମାନେ ଡରିକିରି ବି କରିବେନି, ଯଦି କହିବେ ସେମାନଙ୍କୁ କ'ଣ କରିବେ, ଗୋଟେ ନିୟମ ବାହାର କରିଥିଲେ, ନାଇଁ ଯୋଉମାନେ ବି ଯୋଉ ଝିଅମାନେ ଏମିତି କରିବେନି, ମୁହଁରେ ମାନେ ଚିତା କୁଟେଇବେନି, ସେମାନଙ୍କୁ କ'ଣ କରିବା, ନେଇକି ଜଙ୍ଗଲରେ ଛାଡ଼ି ଦେଇକି ପଳେଇ ଆସିବା। ମାନେ ଜଙ୍ଗଲର ଯୋଉ ହିଂସ୍ର ଜନ୍ତୁ ଥାଆନ୍ତି ସେମାନଙ୍କୁ ଦେଇକି ପଳେଇ ଆସିବା, ବାନ୍ଧିକି ପଳେଇ ଆସିବା, ସେମାନେ ଖାଇଯାଆନ୍ତୁ ଆକୁ। ମାନେ କ'ଣ, ମାନେ ନର ରାକ୍ଷସ କାହିଁକି ଖାଇବ, ଆଉ ଏମାନେ ଯୋଉମାନେ ମାଂସ ଖିଆ ଲୋକ ସେମାନେ ବି କିଛି ଦିନ ବଞ୍ଚିବେ, ତାକୁ ଦେଇଦେବା ବୋଲିକି ଏମିତି ହିଁ କୁହନ୍ତି, ଏମିତି ବାନ୍ଧି ଦିଅନ୍ତି ମଧ୍ୟ। ସେ ପ୍ରକାର ହଉଥିଲା। ତ ଜଣଙ୍କ ଭୟରେ ସମସ୍ତେ, ଜଣଙ୍କର ଭୟରେ 100 ଜଣ ମଧ୍ୟ ସେମାନେ ଏ ଜିନିଷ କରୁଥିଲେ ଆଉ ବଞ୍ଚୁଥିଲେ ତାଙ୍କ ଦୃଷ୍ଟିରୁ। ତ ସେଇଭଳିଆ ଥିଲା ଆଗର, ମାନେ ଯୋଉଟାକି ଆମେ ହିଷ୍ଟ୍ରିକୁ ଖୋଲିବା ବୋଲେ ଏମିତି ଥିଲା। ତ ଏ ଜିନିଷ ବି ଆମ ଆଦିବାସୀ କୂଳରେ ହୁଏ। ତ ଆଜି ପର୍ଯ୍ୟନ୍ତ ଏ ଜିନିଷ ଥିଲା। ଆମେ ଆଜି ପର୍ଯ୍ୟନ୍ତ ଆମ ଜେଜେମା ଆଉ ଜେଜେମାଙ୍କର କିଏ ଶାଶୁମାନେ ଯେଉଁମାନେ ହେବେ, ସେମାନେ ଆମକୁ ବଡ଼ ମା ହେବେ। ତ ସେମାନଙ୍କୁ ଯେତିକି ଜଣଙ୍କୁ ଦେଖିଛୁ ଆମେ, ସେ ପ୍ରକାର ଏ ପ୍ରକାର ଦେଖିଛୁ। ଆଜି ପର୍ଯ୍ୟନ୍ତ ମଧ୍ୟ କେତେ ଜଣ ଅଛନ୍ତି ଏମିତି ଝୁଣ୍ଟି ଖୁଣ୍ଟେଇଥାନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ଭାଇମାନେ, ଆଉ ଇନଫର୍ମେସନ କେମିତି ଥିଲା ଆମର ଆଦିବାସୀ ପରମ୍ପରା? ତ ଭିଡ଼ିଓଟି ଭଲ ଲାଗିଲା ହେଲେ ନିହାତି ଭାବରେ like, share, comment and subscribe ନିହାତି ଭାବରେ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ନେକ୍ସଟ ଭିଡ଼ିଓ ଦେଖା ହବା। ଜୟ ହିନ୍ଦ।